କିଏ ହେବେ ରାଜ୍ୟସଭା ପ୍ରାର୍ଥୀ? ରାଜ୍ୟସଭା ନିର୍ବାଚନକୁ ନେଇ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡାଙ୍କ ବଡ଼ ବୟାନ। କେଉଁ ଭଳି ନେତା ବିଜେଡିରୁ ରାଜ୍ୟସଭା ପ୍ରାର୍ଥୀ ହେଲେ ଭଲ ହେବ କହିଲେ ଅଶୋକ। ରାଜ୍ୟସଭା ପ୍ରାର୍ଥୀ ନେଇ ପରୋକ୍ଷରେ ପୁରୁଖା ନେତାଙ୍କୁ ଦେଲେ ସମର୍ଥନ। ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଦଳ ପ୍ରତି ଆନୁଗତ୍ୟ ଏବଂ ଅବଦାନ ଥିବା ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଚାର କଲେ ଭଲ ହେବ ବୋଲି ଅଶୋକ ପଣ୍ଡା କହିଛନ୍ତି। ସବୁଠୁ ବଡ଼ ହେଲା ଦଳ ଆଉ ଦଳର ସଭାପତି, ଏସବୁକୁ ବିଚାରକୁ ନେଲେ ଭଲ ହେବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ଚିନ୍ତା ବିଭିନ୍ନ ଫୋରମରେ ହେଉଥିବ, କେଉଁ ପାରାମିଟରରେ କିଏ ଆସୁଛି ସଭାପତି ଚିନ୍ତା କରୁଥିବେ। ଆମେ ଅପେକ୍ଷା କରିବା, ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ବି ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦିଅନ୍ତି, ଆମେ ବି ଦେଲେ ଭଲ ବୋଲି କହିଛନ୍ତି ଅଶୋକ ପଣ୍ଡା।
ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବେ, ଇଏ ଭଲ ପ୍ରଦର୍ଶନ କରିଛନ୍ତି, ଏସବୁ କଳ୍ପନା ଜଳ୍ପନା କାହିଁକି ରହିବା? ଅପେକ୍ଷା କରିବା, ଆସୁ ବିଜ୍ଞପ୍ତି। ନିଶ୍ଚିତ ଭାବେ ଦଳ ଭିତରେ ତ ମାନସ ମନ୍ଥନ ହେବ, କିଏ ଉପଯୁକ୍ତ ପ୍ରାର୍ଥୀ ନିଶ୍ଚିନ୍ତ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଦିଗରେ ଚିନ୍ତା କରିବେ ଏବଂ ସେ ଅନୁସାରେ ଯାହାଙ୍କୁ ସେ ଚିନ୍ତା କରିବେ ବା ମନୋନୟନ କରିବେ ସିଏ ଗ୍ରହଣୀୟ ହେବ। ଗ୍ରହଣୀୟ ହେବ ମାନେ ମୋର କହିବା କଥା ଏଠି ଦଳ ପ୍ରତି ଅବଦାନ ଥିବ ଏବଂ ଗତ ନିର୍ବାଚନ ହେଉ ବା ଆଜି ଦିନରେ ମଧ୍ୟ ଦଳ ପ୍ରତି ଆନୁଗତ୍ୟ ଥିବ, ନେତାଙ୍କ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ଥିବ ଏବଂ ଦଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବେ। ଏସବୁ ପାରାମିଟରକୁ ନେଲେ, ବିଚାରକୁ ନେଲେ ଭଲ। ନିଶ୍ଚିତ ଭାବେ ଆଗାମୀ ଆମ ବିଜୁ ଜନତା ଦଳ ତ ଏବେ ବି ଓଡ଼ିଶା ରାଜନୈତିକ ପେଟ ମାନେ ଯେଉଁ ଏଥିରେ ରହିଛି, ଦୃଶ୍ୟପଟରେ ରହିଛି ନା ନାହିଁ? ଅଛି ତ। ଏତେ ବିଧାୟକ ଅଛନ୍ତି, ସାଂସଦ ବି ରାଜ୍ୟସଭାରେ ଅଛନ୍ତି। ଆଉ ଯାହା ଲୋକଙ୍କର ଯେଉଁ ଏବର ସରକାରଙ୍କର କିଛି ଜନବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ୱର ଉତ୍ତୋଳନ କରୁଛି ନା? ଆପଣ ଦେଖୁଛନ୍ତି ମହାନଦୀ ପାଣି ବିବାଦ ହଉ, ଇଏ ହଉ, ସ୍ୱତନ୍ତ୍ର ରାଜ୍ୟ ପାଇବା ହଉ ବା ଯାହା ବି ହଉ, ଚାଷୀଙ୍କ ସମସ୍ୟା ବଡ଼ ସମସ୍ୟା ଏବେ ବିଭିନ୍ନ ଜିଲ୍ଲାର ମୁଖ୍ୟାଳୟଟାରେ ହେଉଛି। ତେଣୁ ଦଳ, ବିଜୁ ଜନତା ଦଳ, ଆଞ୍ଚଳିକ ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସଦାବେଳେ ଅଗ୍ରାଧିକାର ଦେଇଛି, ଆଗାମୀ ଦିନରେ ମଧ୍ୟ ଦେବ ଏବଂ ସେଇ ହିସାବରେ ଗୋଟେ ରାଜନୈତିକ ଲଢ଼ାଇ ଉଭା ହେଇଛି ରହିବ।
ଗୋଟିଏ ପଟେ ରାଜ୍ୟସଭା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ଖାଲି ହେଉଛି, ଯେଉଁଥିପାଇଁ ଏବେ ସବୁଠି ଆମେ ଦେଖିବା ଯେ ସରଗରମ ପରିସ୍ଥିତି ରହିଛି। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ମଧ୍ୟ ଚିଠି ଲେଖିଛନ୍ତି। ଆସନ୍ତା ଏପ୍ରିଲରେ ଖାଲି ହେଉଛି 10ଟି ରାଜ୍ୟର 37 ଆସନ। ମହାରାଷ୍ଟ୍ରର 7ଟି, ତାମିଲନାଡୁ ଏବଂ ବିହାରର 6ଟି, ପଶ୍ଚିମବଙ୍ଗରେ 5ଟି ଖାଲି ହେବାକୁ ଯାଉଛି। ଆସାମରେ 3, ତେଲେଙ୍ଗାନା, ଛତିଶଗଡ଼ ଏବଂ ହରିୟାଣାର ମଧ୍ୟ 2ଟି ଆସନ ଖାଲି ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 2 ତାରିଖରେ ଓଡ଼ିଶାର 4 ସାଂସଦଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି ଏବଂ ସେମାନେ ହେଉଛନ୍ତି ମୁନ୍ନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ, ସୁଜିତ କୁମାରଙ୍କର କାର୍ଯ୍ୟକାଳ ସରିବ। ତା ପୂର୍ବରୁ ଏବେ ସବୁ ଦଳ ଭିତରେ କସରତ ମଧ୍ୟ ଆରମ୍ଭ ହୋଇଛି ଯେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ବିଜେଡିରୁ ବିଶେଷ ଭାବରେ କିଏ ହେବେ ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇକି ଏବେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତା ଭିତରେ କିଛି ବରିଷ୍ଠ ନେତୃବୃନ୍ଦ ତାଙ୍କର ମତାମତ ମଧ୍ୟ ରଖୁଛନ୍ତି ଯେ କାହାକୁ ପ୍ରାର୍ଥୀ କଲେ ବା ସଭାପତି, ଦଳର ସଭାପତିଙ୍କ ଉପରେ ସବୁକିଛି ନିର୍ଭର କରୁଛି, ସେ ଚିନ୍ତା ମଧ୍ୟ କରୁଛନ୍ତି। ତେଣୁ କାହାକୁ ପ୍ରାର୍ଥୀ କରିଲେ ସବୁ ଦୃଷ୍ଟିରୁ ଭଲ ହେବ, ସବୁ ଦିଗରୁ ଭଲ ହୋଇପାରିବ, ସେ ନେଇ ମଧ୍ୟ ମତାମତ ରଖିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସେ ବରିଷ୍ଠ ନେତାଙ୍କୁ ସମର୍ଥନ ଦେଉଛନ୍ତି। ପରୋକ୍ଷରେ ତାଙ୍କର ମତ ଦେଇ ଏକଥା କହିଛନ୍ତି। ବିଜେଡିର ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇକି ଅଶୋକ ପଣ୍ଡା ମତ ରଖିଛନ୍ତି ଏବଂ ଯାହାଙ୍କ ପାଖରେ ସାଂଗଠନିକ ଦକ୍ଷତା ଥିବ, ଅଭିଜ୍ଞତା ଥିବ, ଦଳ ପ୍ରତି ଆନୁଗତ୍ୟତା ଥିବ, ତାଙ୍କୁ ଯଦି ପ୍ରାର୍ଥୀ କରାଯାଏ ତାହେଲେ ଭଲ ହେବ ବୋଲି ଅଶୋକ ପଣ୍ଡା କହିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ବରିଷ୍ଠ ନେତାଙ୍କ ସମର୍ଥନରେ ଯୁକ୍ତି ବାଢ଼ିଛନ୍ତି ଅଶୋକ ପଣ୍ଡା ଏବଂ ବିଜେଡିରେ ଏବେ ତ ମାନସ ମନ୍ଥନ ଚାଲିଛି, ଦଳର ସଭାପତି ଚିନ୍ତା କରିବେ ଏବଂ ତାଙ୍କର ନାଁ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଏ ଯେଉଁ ପୁରୁଖା ନେତାଙ୍କୁ ସମର୍ଥନ ଜଣାଇଛନ୍ତି, ଏଥିରୁ କ'ଣ ଲାଗୁଛି? ପ୍ରକୃତରେ ଏ କଥାକୁ ଦଳର ସଭାପତି ମଧ୍ୟ ଗୁରୁତ୍ୱ ଦେବେ କି ଆଗାମୀ ସମୟରେ?